ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ ମାସ 27 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟ ସରକାରଙ୍କ ଜନହିତକାରୀ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିବା ସହ ରବିବାର ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ତରଫରୁ ମିଳିଥିବା ରିପୋର୍ଟ ଅନୁସାରେ ଉମେଶ ଯାଦବଙ୍କୁ ଦଳରୁ ଡ୍ରପ୍ କରାଯାଇ ନାହିଁ। ସେ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିସିସିଆଇର ଜଣେ ଅଧିକାରୀ। ହାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ ଉମେଶ ଦଳର ସ୍ଥାନ ପାଇ ନଥିବା ବେଳେ ବର୍ତ୍ତମାନ ବେଙ୍ଗାଲୁରୁରେ ଏନ୍ସିଏସ୍ରେ ରହିଛନ୍ତି। ତେବେ କେବଳ ଉମେଶ ଯାଦବ ନୁହେଁ, ଚେତେଶ୍ୱର ପୂଜାରାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇ ନାହିଁ। ଏହି ଷ୍ଟାର ଖେଳାଳିମାନଙ୍କ ପାଇଁ ସର୍ବଦା ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲା ରହିଛି ବୋଲି ସେ କହିଛନ୍ତି। ତେଣୁ ଅଜିଙ୍କ୍ୟ ରାହାଣେଙ୍କ ଭଳି ଏମାନେ ମଧ୍ୟ କୌଣସି ମୁହୂର୍ତ୍ତରେ ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି। ଆମେରିକାର ଓହିଓରେ ରହୁଥିବା 31 ବର୍ଷୀୟ କ୍ରିଷ୍ଟାଲ ଏ କେଡ୍ରିୱାଲ 16 ମାସର ପିଲା ଜେଲିନକୁ ଘରେ ଏକୁଟିଆ ଛାଡ଼ିଦେଇ 10 ଦିନ ବୁଲିବାକୁ ଚାଲିଯାଇଥିଲେ। କେବଳ ପଡ଼ୋଶୀ ନିଜ ପିଲାର ଦେଖାଶୁଣା କରିବାକୁ କହି ଛୁଟି ମନାଇବାକୁ ଚାଲିଯାଇଥିଲେ କେଡେଲାଗିଓ। 10 ଦିନ ପର୍ଯ୍ୟନ୍ତ ନିଜ ପିଲାଙ୍କୁ ଏକୁଟିଆ ଛାଡ଼ିଯିବା ପରେ ମଧ୍ୟ ସେ ଥରଟେ ବି ଫୋନ୍ କରି ପଡ଼ୋଶୀଙ୍କୁ ନିଜ ପିଲା ବିଷୟରେ କିଛି ବି ପଚାରି ନାହାନ୍ତି। ଆଉ ପିଲାଟି 10 ଦିନ ପର୍ଯ୍ୟନ୍ତ ଘରେ ପଡ଼ି ରହି କିଛି ନ ଖାଇ ନ ପିଇ ଶେଷରେ ମରିଯାଇଛି। ଇଦ୍ ଉଲ୍ ଜୁହା ଅର୍ଥାତ୍ ବକ୍ରି ଇଦ୍ ଚଳିତ ବର୍ଷ 29 ଜୁନରେ ପାଳନ କରାଯିବ। ଏଥିପାଇଁ ଆରମ୍ଭ ହୋଇଯାଇଛି କିଣାବିକା। ଖାସ୍ କରି ଛେଳି ବିକା କିଣାକୁ ଜୋରଦାର କରାଯାଇଛି। ଯଦିଓ ଛେଳିର ମୂଲ୍ୟ ନର୍ମାଲ ରହିଛି, ତଥାପି ଅନେକ ସ୍ଥାନରେ ମାଂସ ସହଜରେ ଉପଲବ୍ଧ ହେଉନି। କିନ୍ତୁ ରାଜସ୍ଥାନ ଝୁନଝୁନରେ ଏମିତି ଗୋଟିଏ ଛେଳି ଅଛି, ଯାହାର ମୂଲ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। 7 ଲକ୍ଷ ଯାଏଁ ବିଡ୍। ଛେଳିଟି ଝୁନଝୁନ ଜିଲ୍ଲାର ଗଦାଖେଡ଼ା ଗ୍ରାମରେ ରହିଛି। ଛେଳିର ମୂଲ୍ୟ ଶୁଣି ତାଜୁବ ହୋଇଯାଇଛନ୍ତି ସମସ୍ତେ। କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍ ବି ଚାଲିଥିଲା। ହେଲେ ମାଲିକ ଏତେ ଦାମରେ ଛେଳି ଦେବାକୁ ରାଜି ନୁହନ୍ତି। କିଣିବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଅଛି ସତ, କିନ୍ତୁ ମାଲିକ ଛେଳି ବିକ୍ରି କରିବାକୁ ରାଜି ନାହାନ୍ତି। କୁହାଯାଉଛି ଯେ କ୍ରେତା ଏହି ଛେଳିର ମୂଲ୍ୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଚିଲେଣି, ତଥାପି ମାଲିକ ଏଥିରେ ରାଜି ହେଉନାହାନ୍ତି। ପାଇଁ ଏତେ କାରଣ ଛେଳିର ବେକରେ ଆରବୀୟ ଭାଷାରେ ଲେଖା ହୋଇଛି ଆଲ୍ଲାହ, ଯେଉଁଥିପାଇଁ ସମସ୍ତେ ଏହି ଛେଳି ବଳି ଦେବାକୁ ଚାହୁଁଛନ୍ତି। ଛେଳି ଉପରେ ଆଲ୍ଲାହ ଲେଖିବା ଲୋକମାନଙ୍କ ପାଇଁ କୌତୂହଳର ବିଷୟ। ଛେଳିର ମାଲିକ ମଧ୍ୟ ଏହାର ମହତ୍ତ୍ୱ ଜାଣିବାକୁ ପାଇଛନ୍ତି। ଫଳରେ ଛେଳିର ମାଲିକ ଆଶାବାଦୀ ଅଛନ୍ତି ଯେ ତାଙ୍କ ଛେଳି ପାଇଁ ଦରଦାମ ବଢ଼ିଲେ ବିଡ୍ 7 ଲକ୍ଷରୁ ଅଧିକ ହୋଇପାରେ ବୋଲି ସେ କହିଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆୟୋଜିତ ଓଟିଇଟି ପରୀକ୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବହୁ ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଦୁଇଟି ପେପର ପାଇଁ ପରୀକ୍ଷା ହେବାକୁ ଯାଉଥିବା ବେଳେ ପରୀକ୍ଷା କେନ୍ଦ୍ର ଭିନ୍ନ ଭିନ୍ନ ସହରରେ ପଡ଼ିଥିବାରୁ ପରୀକ୍ଷାର୍ଥୀଙ୍କ ସମସ୍ୟା ବଢ଼ିଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡର ଏଭଳି ଅଜବ ନୀତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକାଶ ଥାଉକି, ଆସନ୍ତା ଜୁଲାଇ 1 ତାରିଖରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଆସିଯାଇଛି। ହେଲେ ଆଡମିଟ୍ କାର୍ଡରେ ଯେଉଁ ଯେଉଁ ସ୍ଥାନରେ ପରୀକ୍ଷା ସେଣ୍ଟର ହେଉଥିବା ଉଲ୍ଲେଖ ରହିଛି, ତାକୁ ନେଇ ହିଁ ବିଦ୍ୟାର୍ଥୀଙ୍କ ଚିନ୍ତା ବଢ଼ିଯାଇଛି। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଘଟିଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ମୁଁ ମର୍ମାହତ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ରିଲିଫ ପାଣ୍ଠି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଧିକ ସଂଖ୍ୟକ ଘରୋଇ କଲେଜକୁ ସରକାରୀ ମାନ୍ୟତା ମିଳିବ।
ଏନେଇ 2008 ମସିହାରୁ 2013 ମଧ୍ୟରେ ପ୍ରତିଷ୍ଠା ହୋଇଥିବା କଲେଜ, ସେଥିରେ କାମ କରୁଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମଗାଯାଇଛି। ଏହିସବୁ କଲେଜଗୁଡ଼ିକୁ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟିଂ ପଲିସି କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ମଗାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂତନ ଉଚ୍ଚତାକୁ ନେଉଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଶିଳ୍ପକୁ ପଙ୍ଗୁ କରିବା ପାଇଁ ଦୁଇ ଦେଶ ହାତ ମିଳାଇଛନ୍ତି। ଭାରତକୁ ଟାର୍ଗେଟ କରୁଥିବା ପାକିସ୍ତାନ ସମର୍ଥକ ଆତଙ୍କବାଦୀ ଗୋଷ୍ଠୀ ଅଲକାଏଦା, ଆଇଏସ୍ଏସ୍, ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ପ୍ରମୁଖ ଦମନ କରିବା ପାଇଁ ଘୋଷଣା କରାଯାଇଛି। ଗବେଷଣା ରିପୋର୍ଟ ମୁତାବକ ସ୍ମାର୍ଟଫୋନ୍ ହେତୁ ହିଁ ପିଲାମାନେ ନିଜର ବାକ୍ ଶକ୍ତି ହରାଇବାରେ ଲାଗିଛନ୍ତି। ପୂର୍ବରୁ ଯେଉଁ ଶିଶୁମାନେ 2 ବର୍ଷ ମଧ୍ୟରେ କଥା କହିବା ଆରମ୍ଭ କରୁଥିଲେ, ଏବେ ସେମାନେ 5 ବର୍ଷ ପରେ ମଧ୍ୟ ଠିକ୍ ଭାବରେ କଥା କହିପାରୁନାହାନ୍ତି। ଫିଜିକାଲ ଆକ୍ଟିଭିଟିରେ ହ୍ରାସ ଏବଂ ଅତି କମ୍ ବୟସରେ ହିଁ ଫୋନ୍ ଚଳାଇବା ଏହାର ମୁଖ୍ୟ କାରଣ ଭାବରେ ଜଣାପଡ଼ିଛି। ଏଏମ୍ୟୁ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ବାକ୍ ଶକ୍ତି ହରାଇଥିବା ଶିଶୁଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ବିଶେଷଜ୍ଞମାନେ ଏହି ଶିଶୁମାନଙ୍କ ଅଭିଭାବକଙ୍କ ସହିତ କଥା ହେବା ପରେ ଏହା ସାମ୍ନାକୁ ଆସିଥିଲା ଯେ ଏହି ଶିଶୁମାନେ ଅତି କମ୍ ବୟସରେ ହିଁ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଯାହାକି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ଏହି ପିଲାମାନଙ୍କଠାରେ ସହାନୁଭୂତିର ଅଭାବ ଦେଖାଦେବା ସହିତ ସେମାନେ ନିଜକୁ ଫୋନ୍ ଦୁନିଆରେ ସୀମିତ ରଖୁଥିବା ଦେଖିବାକୁ ମିଳୁଛି। ଜୁନ୍ ମାସ ଶେଷ ହେବାକୁ ଯାଉଛି। ଆଉ 3 ଦିନ ପରେ ଆରମ୍ଭ ହେବ ଜୁଲାଇ। ଜୁଲାଇ ମାସ ଆରମ୍ଭରୁ ଏମିତି କିଛି ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ। ଏହି ପରିବର୍ତ୍ତନ ଏଲପିଜି ସିଲିଣ୍ଡରରୁ ଆରମ୍ଭ କରି ସିଏନଜି, ପିଏନଜି ରେଟ୍ ପର୍ଯ୍ୟନ୍ତ ସବୁକିଛି ରହିଛି। ଥିବା ଜାତୀୟ ରାଜପଥରେ ରବିବାର ରାତିରେ ହଠାତ୍ ବନ୍ୟା ଜଳ ଆସିଥିବାରୁ ରାସ୍ତା ବନ୍ଦ ହୋଇପଡ଼ିଛି। ରାସ୍ତାରେ ଭୂସ୍ଖଳନ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଅଟ ନିକଟରେ 200ରୁ ଅଧିକ ଲୋକ ଅଟକି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଯାତ୍ରୀ ଥିବା କୁହାଯାଉଛି। ଭୂସ୍ଖଳନ ଓ ବନ୍ୟା ପାଇଁ ଟ୍ରାଫିକ୍ ଜାମ୍ ହେବାରୁ ଏବେ ରାସ୍ତା ବନ୍ଦ ରହିଛି। ତେବେ ଭୂସ୍ଖଳନରେ ରାସ୍ତା ଉପରେ ଖସି ପଡ଼ିଥିବା ପଥରକୁ ହଟାଇବା ପାଇଁ କିଛି ସମୟ ଲାଗିବ ବୋଲି ଜଣେ ଅଧିକାରୀ କହିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।